ରଥଯାତ୍ରା ନେଇ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିଥିଲା। ହେଲେ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ସନ୍ଧ୍ୟାରେ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ପ୍ରଶାସକ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଲୋଚନା କରିବେ। ଆଲୋଚନା ପରେ ରଥଯାତ୍ରା ସମ୍ପର୍କରେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ ବୋଲି ମନ୍ଦିର ପରିଚାଳନା କମିଟି ସଦସ୍ୟ ପଦ୍ମଶ୍ରୀ ରଘୁନାଥ ମହାପାତ୍ର। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ପରିଚାଳନା କମିଟିର ବୈଠକ ବସିଥିଲା। ତେବେ ବୈଠକରେ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସକ, ଉନ୍ନୟନ କମିଶନର ପ୍ରମୁଖ ଯୋଗ ଦେଇଥିଲେ।
ରାମାୟଣରେ ଆମେ ସବୁ ଦେଖୁଛେ, ବର୍ତ୍ତମାନ ଯେତେବେଳେ ଯେଉଁ ପ୍ରସ୍ତାବଟା କେହି କିଛି ନେଇ ପାରୁଛନ୍ତି, ସେ ଗୁରୁଙ୍କ ସପୋର୍ଟ ନେଉଛନ୍ତି। ତେଣୁ ଜଗତ ଗୁରୁ ଯେତେବେଳେ ଅଛନ୍ତି, ମହାରାଜା ସନ୍ଧ୍ୟାବେଳେ ଯିବେ ଆଉ ପ୍ରଶାସକ ଯିବେ, ଜଗତ ଗୁରୁଙ୍କ ପାଖରେ ବସିକି କେମିତି ହେବ, ଲକଡାଉନଟା ମନା ହେବ, ସବୁ ମନା ହେବ, ପୁଣି କାମ ବି କେମିତି ହେବ।
ତେଣୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କଲା ପରେ ଯାହା ନିଷ୍ପତ୍ତି ହେବ।
ଗୁରୁ ସିଏ ନା, ଗୁରୁଙ୍କ କଥାଟା ମାନିବାକୁ ପଡ଼ିବ। ମନ୍ଦିରର ଗୁରୁ, ଜଗତର ଗୁରୁ ସିଏ।
ଆଜି କ'ଣ ସାର୍, ଆପଣ ଆଉ କ'ଣ
ସାର୍, ପରିଚାଳନା
ଆଉ କିଛି ନାହିଁ, ସେଇ କଥା, ଧର୍ମଟାକୁ ଦେଖିବା ଏବଂ ଲକଡାଉନଟାକୁ ବି ମାନିବାକୁ ପଡ଼ିବ, ସବୁ ମାନିବାକୁ ପଡ଼ିବ, ଲୋକଙ୍କ ସ୍ୱାସ୍ଥ୍ୟକୁ ଦେଖିବାକୁ ପଡ଼ିବ। ତା ଭିତରେ କ'ଣ ହେବ, କେମିତି ମନ୍ଦିର ଭିତରେ, ବାହାରେ କିଛି ହେଇପାରିବନି, ମନ୍ଦିର ଭିତରେ କେମିତି ହେବ ସେଟା ନିଷ୍ପତ୍ତି।
ଦଇତାପତି ମାନେ କ'ଣ ପ୍ରସ୍ତାବ ଦେଲେ ସାର୍?